ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ତୁରେକେଲା ବ୍ଲକ ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକର୍ତ୍ତାକୁ ନେଇ ସକ୍ରିୟ କର୍ମୀ ସମ୍ମିଳନୀ ଶନିବାର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଗାଁରୁ ସହର ବିଜୁ ଜନତା ଦଳ ସଂଗଠନକୁ କେମିତି ମଜବୁତ କରାଯିବ, ତାକୁ ନେଇ ସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। କଣ୍ଟାବାଞ୍ଜି ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ବିପୁଳ ସଂଖ୍ୟା ଭୋଟରେ କେମିତି ବିଜୟ କରିବେ, ସେ ଦିଗରେ କର୍ମୀଙ୍କୁ କାମ କରିବାକୁ ଗୁରୁମନ୍ତ୍ର ଦେଇଥିଲେ ନେତା। ଗାଁକୁ ଗାଁ, ଘରକୁ ଘର ଯାଇ ଜନସାଧାରଣଙ୍କୁ ନବୀନ ସରକାରଙ୍କ ଜନ୍ମରୁ ମୃତ୍ୟୁ ଯାଏ କରିଥିବା ଲୋକାଭିମୁଖୀ ଯୋଜନା ଉପରେ ସଚେତନ କରିବାକୁ କର୍ମୀଙ୍କୁ ଆହ୍ୱାନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳରୁ ନିର୍ବାଚନ ଲଢ଼ିଲେ ତୁରେକେଲା ବ୍ଲକ ଅନ୍ତର୍ଗତ ମହୁଲପାଟି ଗାଁଠାରେ ଏକ ସିମେଣ୍ଟ କାରଖାନା ସ୍ଥାପନ କରାଯିବ ଏବଂ ତୁରେକେଲା ବ୍ଲକ ଯେକୌଣସି ସ୍ଥାନରେ ମଧ୍ୟ ଏକ କପା କାରଖାନା ସ୍ଥାପନ କରାଯିବ, ଯାହାଦ୍ୱାରା ଏହି ଅଞ୍ଚଳର ହଜାର ହଜାର ଚାଷୀ ଉପକୃତ ହେବେ ବୋଲି ବିଜେଡି ନେତାମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ଆୟୁବ ଖାନ, ବରିଷ୍ଠ ବିଜେଡି ନେତା ଅଜୟ ଦାସ, ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ନିରୁପମା ମାଝୀ, ଜିଲ୍ଲା ପରିଷଦ ସମାପକ ଏବଂ ତୁରେକେଲା ବ୍ଲକ ସଭାପତି ଆସାଦୁଲ୍ଲା ଖାନ ପ୍ରମୁଖ ମଞ୍ଚାସୀନ
ଲାଗି ସ୍ୱତନ୍ତ୍ର।